ଦୃଷ୍ଟିରୁ ତ ଶାସକ ଦଳ ଯାହା ଚାହିଁବ ସେୟା କରିପାରିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଅନାସ୍ଥା ଗ୍ରହଣ ହବ ଆଉ ଆଲୋଚନା କରିବେ, ସୁଯୋଗ ମିଳିବ ଆପଣଙ୍କୁ?
ରୁଲ ବୁକ୍ ହିସାବରେ ଅନାସ୍ଥା ପ୍ରସ୍ତାବ ଲେ କରାଯାଇଛି, ଗ୍ରହଣ କରିବା ଉଚିତ କର୍ତ୍ତବ୍ୟ ତାଙ୍କର, ଯେହେତୁ ଆମେ ରୁଲ ବୁକ୍ ହିସାବରେ ଦେଇଛୁ। ଆଉ ନୋ କନଫିଡେନ୍ସ ମୋସନ ବହୁତ ଭାବି ଚିନ୍ତିକି, 15 ମାସର ବିଫଳତା, ଯୋଉ କଣ୍ଟିନ୍ୟୁସଲି ଅସୁବିଧା ହେଇ ହେଇ ଚାଲୁଛି, କୌଣସି ଜିନିଷରେ ସରକାରଙ୍କର ସିରିୟସନେସ୍ ନାହିଁ, ଯୋଉଥିପାଇଁ କି ଅଣା ହେଇଛି। ତ ତାଙ୍କୁ ରୁଲ ହିସାବରେ ଯଦି ଯିବେ ତ ନିଶ୍ଚିତ ରୂପରେ ଏକ୍ସେପ୍ଟ କରିବା ପାଇଁ ସେମାନେ ବାଧ୍ୟ।
ଆଚ୍ଛା, ବିଜେଡି ଚାମ୍ବରରେ, ବିରୋଧୀ ଦଳଙ୍କ ନେତାଙ୍କ ଚାମ୍ବରରେ ବର୍ତ୍ତମାନ ଆପଣଙ୍କ ନେତାମାନେ ଅଛନ୍ତି। ବିଜେଡି ଆପଣଙ୍କୁ ସମର୍ଥନ କରିବ ଆପଣଙ୍କୁ ଲାଗୁଛି? କାରଣ ସେ କିଛି ଦିନ ହବ ଯୋଉଭଳି ଭାବେ ତାଙ୍କର ଆଭିମୁଖ୍ୟ ରହିଛି, ବିଜେଡିର ସମଦୂରତା କଥା କହୁଛନ୍ତି, ସେ କାହିଁକି ଆପଣଙ୍କୁ ସାଥ ଦେବ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ସବୁବେଳେ କହିଛୁ କି କଂଗ୍ରେସ ଦଳ ହିଁ ପ୍ରକୃତରେ ବିରୋଧୀ ଦଳର ରୋଲ ପ୍ଲେ କରୁଛି ଆଣ୍ଡ ଲଢ଼େଇ କରୁଛି ଲୋକଙ୍କ ପାଇଁ। ଯଦି ବିଜେଡି ଏକ୍ସେପ୍ଟ ନ କରନ୍ତି, ଲୋକଙ୍କ ପାଖରେ ଆହୁରି ବଢିଆ ସ୍ପଷ୍ଟ ହେଇଯିବ, ଲୋକ ଜାଣିପାରିବେ କି ୟାଙ୍କର ପ୍ରକୃତ ରୂପ କ'ଣ, ୟାଙ୍କର ପ୍ରକୃତ ମୋଟିଭ କ'ଣ। କାରଣ ଆମେ ଯୋଉ ନୋ କନଫିଡେନ୍ସ ଆଣିଛୁ, ଏ ସବୁ ସମସ୍ୟା ଉପରେ, ସବୁ ବର୍ଗର ଲୋକଙ୍କର, ସବୁ ଅଞ୍ଚଳର ଇସ୍ୟୁଜକୁ ନେଇକି ଅଣା ହେଇଛି, ଯୋଉଟା କି ଆମେ ଭାବୁଛୁ ଜଷ୍ଟିଫାଏଡ ଆଣ୍ଡ ଯାହାକୁ ବିଜେଡି ସମର୍ଥନ କରିବା ଦରକାର। ସେମାନେ ବି ଯଦି ଆଣିଥାନ୍ତେ, ଆମେ ମଧ୍ୟ ସମର୍ଥନ କରିଥାନ୍ତୁ।
15 ମାସର ସରକାର ଆପଣ ଅନାସ୍ଥା ନେଇ ଆସିଲେ।
15 ମାସ ଗୋଟେ ବହୁତ ଲମ୍ବା ସମୟ। ଯାହା ଯାହା ପ୍ରତିଶ୍ରୁତି ସରକାର ଦେଇଛନ୍ତି ନିଜେ, ସବୁ ଜାଗାରେ ଆପଣ ଦେଖିବେ, କୌଣସି ଜାଗାରେ କୌଣସି କାମ ହଉନାହିଁ। ଯାହା ଚାଲିଥିଲା ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କେବଳ ମାଇନିଂ କମ୍ପାନିଜକୁ ଫେଭର କରାଯାଉଛି। ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ସାର ନାହିଁ। ସେମାନେ ବ୍ଲାକରେ, ସେମାନେ ମାର୍କେଟରେ ଡବଲ ପ୍ରାଇସରେ କିଣୁଛନ୍ତି। ନାରୀ ନିର୍ଯାତନା କ୍ରାଇମ ଏତେ ସୀମା ଟପି ଯାଇଛି। ଗୋପାଳପୁରରେ ଗ୍ୟାଙ୍ଗରେପ୍ ହେଇଥିଲା, ଏବେ ପୁରୀରେ ମଧ୍ୟ ସେଇଭଳି ଦୁର୍ଘଟଣା ଘଟିଛି। ତାମାନେ ସରକାର ପ୍ରକୃତରେ ସିରିୟସନେସ୍ ନାହିଁ। ସେ ନିଜେ କହିଥିଲେ କି ଆମେ ଟୁରିଷ୍ଟ ସ୍ପଟରେ ସିସିଟିଭି କ୍ୟାମେରା ଲଗେଇବୁ, ପୁଲିସ ଅଫିସର୍ସ ରହିବେ ଜଗିବା ପାଇଁ, ସିକ୍ୟୁରିଟି ରହିବେ, କିନ୍ତୁ ନଥିଲେ ସେ ସମୟରେ। ଗୋଟେ ଫିମେଲ କନଷ୍ଟେବଲ ଯେତେବେଳେ ହୋମ ଡିପାର୍ଟମେଣ୍ଟ ନିଜର ଅଫିସରକୁ ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କର କମ୍ପ୍ଲେନଟାକୁ ସେ ଠିକ ସମୟରେ ଆକ୍ସନ ନେଇପାରୁନାହାନ୍ତି, ତାହେଲେ ଆପଣ ଅନୁଭବ କରନ୍ତୁ ସାଧାରଣ ଜନତାଙ୍କର କଣ ଅବସ୍ଥା। ଅନଏମ୍ପ୍ଲୟମେଣ୍ଟ କଥା କହିବେ, ବେକାରୀ ସମସ୍ୟା ଏତେ ବଢିଯାଇଛି ଯାହା ପାଇଁ କି ପୁରା ପରିବାରର ଲୋକ ହଇରାଣ ହେଉଛନ୍ତି। କଣ୍ଟ୍ରାକ୍ଚୁଆଲ ରେ ଏବେ ବି ମଧ୍ୟ ଲୋକ ଅଛନ୍ତି। ସରକାର।